ଘରେ ସବୁ କରନ୍ତୁ ଏହି ପୂଜା। ଯଦି ଆପଣଙ୍କ ଘରେ ବାସ୍ତୁଶାସ୍ତ୍ରର କିଛି ବି ସମସ୍ୟା ରହୁଛି, ବାସ୍ତୁଶାସ୍ତ୍ରର ସମସ୍ୟାର କାରଣ କ'ଣ, ସେ ସମ୍ପର୍କରେ ଆଜି ଆମେ ଏହି ବିଷୟରେ କଥା ହେବା। ଜୟ ଜଗନ୍ନାଥ, ମୁଁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଜାଣିବା ଘରେ କୌଣସି ପୂଜା କଲେ କେଉଁଭଳି ଭାବେ ସମସ୍ୟା ରହିବ ନାହିଁ। ଟଙ୍କା ରୋଜଗାର କରିବାକୁ ତ ସମସ୍ତେ ଚାହାନ୍ତି। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଟଙ୍କା ହାନି ହେବା ଏବଂ ଟଙ୍କା ପାଇବା ପାଇଁ ଅନେକ ରାସ୍ତା ରହିଛି। ଟଙ୍କା ପାଖରୁ ନ ସରିବା ପାଇଁ ବାସ୍ତୁଶାସ୍ତ୍ରରେ ନିଆଯାଇଥିବା କିଛି ପଦକ୍ଷେପ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଏବେ ପ୍ରତିକାର ଗୁଡ଼ିକ ଆସନ୍ତୁ ଜାଣିବା। ଘରେ କାହିଁକି ଦେଖାଯାଏ ଆର୍ଥିକ ସଙ୍କଟ? ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଯେଉଁ ଘରେ ବାସ୍ତୁ ଠିକ୍ ନୁହେଁ, ସେହି ଘରେ ସୁଖ ଏବଂ ସମୃଦ୍ଧିର ହ୍ରାସ ଘଟେ। ଏପରି ଘରେ ଭଲ କାର୍ଯ୍ୟ ହୁଏ ନାହିଁ ଏବଂ ସେଠାରେ ବାସ୍ତୁ ସହିତ ଅନେକ ସମସ୍ୟା ଜଡ଼ିତ ହୋଇ ରହିଥାଏ। ବାସ୍ତୁ ଦୋଷ ହେତୁ ଅନେକ ସମସ୍ୟାରେ ଜୀବନରେ ମଧ୍ୟ ଆସିଥାଏ। ବାସ୍ତୁଶାସ୍ତ୍ରରେ ଏହି ଦୋଷ ଗୁଡ଼ିକ ଦୂର କରିବା ପାଇଁ ଅନେକ ପ୍ରକାରର ପଦକ୍ଷେପ ଦିଆଯାଇଛି। ଆର୍ଥିକ ସଙ୍କଟରୁ ମୁକ୍ତି ପାଇବା ପାଇଁ ପ୍ରତିକାର ବା କ'ଣ? ଯେଉଁ ସବୁ ଘରେ ଆର୍ଥିକ ସମସ୍ୟା, ପାରିବାରିକ କଳହ, ରୋଗ ଏବଂ ମାନସିକ ସମସ୍ୟା ଥାଏ, ସେଠାରେ ସୁଖ ଏବଂ ସମୃଦ୍ଧିର ଅଭାବ ଦେଖାଯାଏ। ଏପରି ପରିସ୍ଥିତିରେ ଏହି ଦୋଷ ଦୂର କରିବା ପାଇଁ ପାତ୍ରରେ ଏକ କର୍ପୂର ଏବଂ କିଛି ଲବଙ୍ଗ ଖଣ୍ଡ ରଖି ସକାଳ ଓ ସନ୍ଧ୍ୟାରେ ରୋଷେଇ ଘରେ ଜଳାନ୍ତୁ। ଏହି ପ୍ରତିକାର ଆପଣଙ୍କ ଶୀଘ୍ର ଆର୍ଥିକ ସମସ୍ୟାରୁ ମୁକ୍ତି ପାଇପାରିବେ। ଅଟକି ରହିଥିବା ଟଙ୍କା କିଭଳି ଭାବେ ପାଇବେ? ଅନେକ ଲୋକ ଅନ୍ୟମାନଙ୍କଠୁ କିଛି ଋଣ କିମ୍ବା ଧାର ଆକାରରେ ଦିଅନ୍ତି, କିନ୍ତୁ ନେଇଥିବା ବ୍ୟକ୍ତି ଟଙ୍କା ଫେରସ୍ତ କରିବାକୁ କୁଣ୍ଠାବୋଧ କରନ୍ତି କିମ୍ବା ଧରାଛୁଆଁ ଦିଅନ୍ତି ନାହିଁ। ଏଭଳି ପରିସ୍ଥିତିରେ ବ୍ୟକ୍ତିଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼େ। ଏଭଳି ସମସ୍ୟାର ସମାଧାନ ପାଇଁ କିଛି ପ୍ରତିକାର ପ୍ରଭାବଶାଳୀ, ଯେଉଁଥିରେ କିଛି କର୍ପୂର କିଛି ଖଣ୍ଡ ଏବଂ ଲବଙ୍ଗକୁ ନେଇ ଏକ ଲାଲ ଗୋଲାପରେ ମା ଦୁର୍ଗାଙ୍କୁ ଉତ୍ସର୍ଗ କରନ୍ତୁ। ଏହାର ପ୍ରତିକାର କରିବା ଦ୍ୱାରା ଅଟକି ରହିଥିବା ଟଙ୍କା ଶୀଘ୍ର ଫେରସ୍ତ ପାଇବେ। ଟଙ୍କା ହାନି ନ ହେବା ପାଇଁ କରନ୍ତୁ ମହାଲକ୍ଷ୍ମୀଙ୍କର ଉପାସନା। ଶାସ୍ତ୍ରରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି ବିବେଚନା କରାଯାଏ। ଯେଉଁ ଲୋକଙ୍କ ଉପରେ ମା ଲକ୍ଷ୍ମୀ ଖୁସି ହୁଅନ୍ତି, ସର୍ବଦା ସେମାନଙ୍କ ଉପରେ ଆଶୀର୍ବାଦ ଅଝଡ଼ି ଦିଅନ୍ତି। ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ସନ୍ଧ୍ୟାରେ ମା ଲକ୍ଷ୍ମୀଙ୍କ ଆରତି କରାଯାଏ, ସେଠାରେ ବାସ୍ତୁ ଦୋଷ ଦୂରେଇ ଯାଏ। ଏହା ବ୍ୟତୀତ ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ଏକ ପାତ୍ରରେ 5ଟି ଲବଙ୍ଗ, କିଛି ଖଣ୍ଡ କର୍ପୂର ଏବଂ ଗୁଜୁରାତି ଜାଳନ୍ତୁ। ତାପରେ ଏହା ପୁରା ଘରେ ବୁଲାନ୍ତୁ। ଏହାର ପ୍ରତିକାର ସହ ନକାରାତ୍ମକ ଶକ୍ତି ତୁରନ୍ତ ଘରୁ ପଳାଇଥାଏ। ଏହାର ଅଗ୍ରଗତିର ଉପାୟ କ'ଣ? ଯଦି ଆପଣ ଚାକିରିରେ ପଦୋନ୍ନତି ପାଇବା କିମ୍ବା ବ୍ୟବସାୟରେ କ୍ରମାଗତ କ୍ଷତି ସହୁଛନ୍ତି, ତେବେ ଏକ ଲାଲ ସୂତାରେ 5ଟି ପାନପତ୍ର ବାନ୍ଧନ୍ତୁ ଏବଂ ଏହାକୁ ଦୋକାନର ପୂର୍ବ ଦିଗରେ ରଖନ୍ତୁ। ତାପରେ ଏହାକୁ ପାଣିରେ ଭସାଇ ଦିଅନ୍ତୁ। ଏହାର ପ୍ରତିକାର ସହିତ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଏବଂ ପ୍ରଗତି ହାସଲ ହୁଏ। ଲକ୍ଷ୍ମୀ ସ୍ରୋତ ଆପଣ ମାନେ ନିଜେ ବି ମନ୍ତ୍ରକୁ ଗାଇପାରିବେ। ଓମ୍ ଶ୍ରୀ ସୁକ୍ତା କିମ୍ବା କନକ ଧାରା ସ୍ତୋତ୍ର ପଢ଼ନ୍ତୁ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କ ନିୟମିତ ପୂଜାପାଠ ହେଉଥିବା ସମୟରେ ଦେବୀ ଲକ୍ଷ୍ମୀ ବାସ କରନ୍ତି। ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ଜୀବନ ଏବଂ ଧନ ସମୃଦ୍ଧତା ପାଇଁ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ। ଦେବୀ ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶୁକ୍ରବାର ଦିନ ଲକ୍ଷ୍ମୀ ସ୍ରୋତ କିମ୍ବା ସୁକ୍ତା କିମ୍ବା କନକଧାରା ସ୍ରୋତ ପାଠ କରନ୍ତୁ। ଏଇଟା ଦିଆଯାଇଥିବା ସୂଚନା ଏକ ସାଧାରଣ ସୂଚନା ଉପରେ ଆଧାରିତ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।